ଆମର ବରଗଡ଼ର ଇ ଜାଗାନ ଦେଖୁନ୍, ବଢ଼େଟେ ହନୁମାନ ବାବାଙ୍କର ପ୍ରତିମୂର୍ତ୍ତି ଥିବା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଆଜ୍ ଦ୍ୱିପହର କଥା ଆଜ୍ଞା, ଏଟା ଦେଖୁଛନ୍, ବଢ଼େଟେ କଲସ ଯାତ୍ରା ବାହାରିଥିଲା ଆମର ହନୁମାନ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ, ସେଥିର୍ ଲାଗି। ଇନୁ ଜାଗାନୁ ଅସଂଖ୍ୟ ସଂଖ୍ୟାରେ ମା ମାଉସୀ ମାନେ ଆସିକରି ଯୋଗଦାନ ଦେଇଥିଲେ। ଆର୍ ଯେନ୍ କଲସ ବୁଡ଼େଇକରି ଆନୁଛନ୍ ଦେଖୁଛନ୍, ହନୁମାନ ବାବାଙ୍କର ସେନକେ ନଉଛନ୍। ତାପରେ ସେନୁ ପୂଜା ସରିଲା ପରୁ କଲସ ଧରି କରି ଆମର ଯଜ୍ଞ ମଣ୍ଡପ କେ ନିଆଯାଉଛେ। ଯଜ୍ଞ ମଣ୍ଡପ ଯିମା, ସେଥିର ଆଗରୁ ଦେଖୁନ୍, ପ୍ରସେସନରେ ଯେନ୍ ବାଜା ଆଇଥିଲା ଭାଇ, ପୁରା ଦେଖିଦେଲେ ଦିଲ ଖୁଶ ହେଇଯାଉଥିଲା। ଏନ୍ତା ହିସାବେ ଇ ଦାଦା ମାନେ ବଜଉଥିଲେ ବାଜାକେ ଦୁଲ ଦୁଲ କରି କରି ଯେ ଫୁଲ ଭିଡିଓଟା ମାନେ ଦେଖିବେ ବେଲେ ୟୁଟ୍ୟୁବରେ ବି ଆପଣଙ୍କୁ ସମ୍ବଲପୁରିଆ କାହ୍ନା ଚ୍ୟାନେଲରେ ମିଳିଯିବା। ତାରପରେ ଆମେ ପଲେଇ ଆସି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନିକେ। ଏଇଟା ହଉଛି ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ବରଗଡ଼, ଦେଖିପାରୁଛନ୍ ଆପଣମାନେ, ଯାହା ବସ୍ ମାନେ ବି ଲାଗିଛେ। ଆଉ ଇ ଜାଗାନୁ ହଉଛେ ଆମର ହନୁମାନ ବାବାଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଦେଲେ ଯଜ୍ଞ ମଣ୍ଡପ କରାହେଇଛେ। ଦେଖୁନ୍, ଯେନ୍ କଲସ ବୋଇକରି ମା ମାଉସୀ ମାନେ ଆଇଥିଲେ, ଇନୁ ଏକତ୍ରିତ ହେସନ୍। ତାପରେ ଇନୁ ଦେଖୁନ୍, ରଙ୍ଗୋଲି ରଙ୍ଗୋଲା କାଟି କରି ସବୁ ପୂଜା ବିଧି ମାନେ ଷ୍ଟାର୍ଟ ହେଇଗଲାନ। 29 ତାରିଖ ନୁ ମୂଲ ହେଇଥିଲା ଏଇଟା, ଆଉ 2 ତାରିଖ ଏଇଟା ବଡ଼ଭା। ଆପଣମାନେ ଏନକେ ଆସିବେ। ଏଇନ ଦେଖୁଛନ୍, ଲଟେରୀର ବି ବ୍ୟବସ୍ଥା କରାଯାଇଛି। 20 ଟଙ୍କା ଦେଇକରି ଆପଣମାନେ ନିଜ କିସ୍ମତ କେ ବି ଆସମେଇ ପାରବେ। ତାରପରେ ମୁଇଁ ପଲେଇ ଆସି ଅନ୍ନ ପ୍ରସାଦ ଯେନ୍କି ଦଉଛନ୍ ହେ ଜାଗାକେ। ସେନ୍କେ ଗଲା ବେଲେ ମୁଇଁ ଦେଖସି ଯେ ବଢ଼ିଆ ଆମର ଜୟ ଶ୍ରୀରାମର ଝଣ୍ଡା ମାନେ ଲଗା ହେଇଥିଲା, ବହୁତ ବଢ଼ିଆ ଦିଶୁଥିଲା ଭାଇ। ଅନ୍ନକୂଟ ଲାଗି ଦେଖୁନ୍, ବହୁତ ଡେକ୍ ମାନଙ୍କୁ ଭରି ଭରି ପୁରା ପ୍ରସାଦ କେ ରଖା ହେଇଛେ। ଆର୍ ଏନୁ ବହୁତ ବଢ଼ିଆ ଭାବରେ ପ୍ରସାଦ ବଣ୍ଟନ ହଉଛେ। ଏଇଟା ଦେଖିକରି ମୁଇଁ ବି ଯାଏସି, ଲାଇନରେ ଲାଗି ଯାଏସି। ଲେକିନ୍ ଲାଇନଟା ଦେଖୁନ୍ କେତନି ବଡ଼ ଥିଲା ଯେ ମତେ ଅଧା ଘଣ୍ଟା ଲାଗିଯାଇଛେ ଭାଇ ଯିବାର। ଲାଇନ୍ ଲାଗିছে, ବାଟେ ଦେଖସି ଯେ ହନୁମାନ ବାବାଙ୍କର କେନ୍ତା ଗେଟ୍ ଅଛି ଦେଖ, ଅଯୋଧ୍ୟା ଥିମ୍ରେ ବହୁତ ବଢ଼ିଆ ଲାଗୁଛେ। ଧୀରେ ଧୀରେ କରି ଲାଇନ୍ ଆଗକେ ବଢ଼ତେ ଯାଏସି ଆର୍ ମୁଇଁ ବି ତରସରେ ଖଲି ପାଏସି ବୋଲୁନ୍ ତ। ଏଇ ଦାଦା ମାନେ ଦେଖୁନ୍, କମିଟି ମେମ୍ବର ମାନେ ବହୁତ ବଢ଼ିଆ ଭାବରେ ମହାପ୍ରଭୁଙ୍କର ପ୍ରସାଦ କେ ବାଣ୍ଟୁଛନ୍। ପ୍ରସାଦରେ ଭାତ, ଡାଲି, ଖଟା, ତରକାରୀ ସବୁ ଥିଲା ଭାଇ। ବହୁତ ଗଜବ ଲାଗୁଥିଲା ପ୍ରସାଦଟା। ଆଉ ସବୁଦିନ ଦଉଛନ୍ ପ୍ରସାଦ, ଇନକେ ବି ଆସିପାରିବେ। ଆଉ ଦାଦା ମାନେ ଜୟ ଶ୍ରୀରାମ ଇନ ଦେଖିଲେ ଯେ ବୋଲିଦେଲେ। ବରଗଡ଼ବାସୀ ଲାଗି ଗୋଟେ ବଢ଼ିଆ ଅପରଚ୍ୟୁନିଟିଟା। ଇନୁ ହନୁମାନ ବାବାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ପ୍ରସାଦ ବି ଡେଲି 2 ତାରିଖ ତ ଇନକେ ଆସିକରି ଗ୍ରହଣ କରିପାରିବେ। ଆର୍ କାର୍ଯ୍ୟସୂଚୀଟା ବି ଇନ ଅଛି। ଆପଣମାନେ ଯଦି ଫୁଲ୍ ବ୍ଲଗ ଦେଖିବେ ବୋଲେ ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ କାହ୍ନାରେ ଅଲରେଡ଼ି ଅପଲୋଡେଡ୍ ଅଛି।